ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ରେ ମୁଁ ସମସ୍ତ ମହିଳାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି, ଜଣାଇବି। ଶିକ୍ଷିତ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏଇ ଯେଉଁ ବର୍ଷର ଥିମ୍ ଅଛି "Digit All and Innovation and Technology for Gender Equality", ମୁଁ କହିବି ଡିଜିଟାଲି ସାଉଣ୍ଡ ହୁଅନ୍ତୁ। ମୁଁ ଆଜ୍ ଏ ଫିମେଲ୍ ନିଜକୁ ବହୁତ ଗର୍ବ ମନେ କରୁଛି, ଗର୍ବିତ ମନେ କରୁଛି। ମୋର ଦୁଇଟା ଝିଅ ଅଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ମୁଁ ବହୁତ ଗର୍ବିତ। ଆଜିର ଦୁନିଆରେ କେହି ଫିମେଲ୍ ଆଉ ପଛକୁ ରହିନାହାନ୍ତି। ସେ ନିଜକୁ ଶିକ୍ଷିତ କରିବା ଉଚିତ। ନିଜର ପ୍ରତିଭା ଭିତରେ ଯାହା ଅଛି ତାକୁ ମଧ୍ୟ ସେମାନେ ତାଙ୍କର ଆମ୍ବିସନ୍ ଗୁଡ଼ାକୁ ପୂରଣ କରିବା ଉଚିତ ଏବଂ ଅଫକୋର୍ସ ଏଥିରେ ପୁରୁଷମାନେ ବି ତାଙ୍କୁ ଯୋଗ ଦେବା ଉଚିତ ଏବଂ ତାଙ୍କୁ ସାହାଯ୍ୟ କରିବା ଉଚିତ। ଦେଖନ୍ତୁ, ମୁଁ ସବୁ ମୋର ପେସେଣ୍ଟମାନଙ୍କୁ ଯେତେବେଳେ ଝିଅଟେ ଜନ୍ମ ହୁଏ ଏଇଆ କୁହେ, ଦେଖନ୍ତୁ, ବୁଢ଼ା ବୟସରେ ଆପଣଙ୍କୁ ଆପଣଙ୍କ ଏଇ ଝିଅ ହିଁ ଦେଖିବ ଦିନେ। ତେଣୁ ଜମା ବି କେବେ ବି ମନ ଦୁଃଖ କରିବା ଉଚିତ ନୁହେଁ ଯଦି ଝିଅଟେ ଜନ୍ମଗ୍ରହଣ କରୁଛି, କାହିଁକିନା ସବୁଦିନ ପାଇଁ ସେମାନେ ହିଁ ଆମର ସାହା ହେବେ। ପରିବର୍ତ୍ତନ ଏଇଆ ହେଇଛି, ସବୁ ମହିଳାମାନେ ଆଜିକାଲି ନିଜକୁ ନିଜର ଯେଉଁ ପ୍ରତିଭା ଅଛି ତାକୁ ଧୀରେ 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 ଜାଣିଲେଣି। ସେମାନେ ଟେକ୍ନୋଲୋଜିକାଲି ମଧ୍ୟ ସାଉଣ୍ଡ ହେଲେଣି ସବୁ କ୍ଷେତ୍ରରେ, ସୋସିଆଲ କ୍ଷେତ୍ରରେ କୁହନ୍ତୁ, ଆର୍ଟ କ୍ଷେତ୍ରରେ କୁହନ୍ତୁ ଏବଂ ପଲିଟିକ୍ସ କ୍ଷେତ୍ରରେ। ଯେମିତିକି ଆମର ରାଷ୍ଟ୍ରପତି ଯିଏ, ସେ ଜଣେ ମହିଳା। ତେଣୁ ମୁଁ ତ ଗର୍ବିତ ମନେ କରୁଛି, କାହିଁକିନା ସେ ଆମର ହୋମ୍ ଟାଉନରୁ ହିଁ ଆସିଛନ୍ତି, ବାରିପଦାରୁ, ମୟୂରଭଞ୍ଜ ଜିଲ୍ଲାରୁ। ତେଣୁ ଆଉ ସେ ଦୁନିଆ ନାହିଁ ଯେଉଁଟାରେ କି ଝିଅମାନେ ପଛରେ ରହୁଥିଲେ, ଘରେ ରହୁଥିଲେ ଏବଂ ବାହାରକୁ ଆସୁନଥିଲେ। ତେଣୁ ଡେଫିନେଟଲି ଆଡ଼ଭାନ୍ସମେଣ୍ଟ ନିଶ୍ଚୟ ହେଇଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.